ଖତମ। ରାତି 1:05ରୁ ଆରମ୍ଭ ହେଲା ଆକ୍ରମଣ, ଆଉ 1:30 ବେଳକୁ ଶେଷ। 25 ମିନିଟରେ ଧ୍ୱଂସ ହୋଇଗଲା ନଅଟି ଆତଙ୍କୀ ଆଡ୍ଡା। ହଁ ଦର୍ଶକ ବନ୍ଧୁ, ଭାରତୀୟ ନାରୀଙ୍କ ମଥାରୁ ସିନ୍ଦୁର ପୋଛିଥିବା ପାକିସ୍ତାନୀ ଆତଙ୍କବାଦୀଙ୍କୁ ଅପରେସନ ସିନ୍ଦୁରରେ ମାଟିରେ ମିଶାଇଛି ଭାରତ। ପାକିସ୍ତାନରେ ପଶି ଖୋଜି ଖୋଜି ଆତଙ୍କୀଙ୍କ ଆଡ୍ଡା ସହ 300 ଆତଙ୍କୀଙ୍କ ମୁଣ୍ଡ ଗଡ଼ାଇଛି ଭାରତୀୟ ସେନା। 15 ଦିନ ପରେ ପହଲଗାମ ନରସଂହାରର ମୁହଁତୋଡ଼ ଜବାବ ଦେଇଛନ୍ତି ଭାରତୀୟ ସେନା। ପୁଲୱାମା ସର୍ଜିକାଲ ଷ୍ଟ୍ରାଇକ୍ ଭଳି ରାତିରେ ପାକିସ୍ତାନରେ ପଶି ପାକିସ୍ତାନୀ ଆତଙ୍କୀଙ୍କ ଆଡ୍ଡାସ୍ଥଳୀକୁ ଧ୍ୱଂସ କରିଛନ୍ତି ଭାରତୀୟ ସେନା। ଭାରତୀୟ ରାଫେଲକୁ ନେଇ ପାକିସ୍ତାନ ଯେଉଁ ମଜାକ ଉଡ଼ାଉଥିଲା, ସେହି ମଜା ଏବେ ପାକିସ୍ତାନ ପାଇଁ ସଜା ସାଜିଛି। ଆଉ ଏ ଖବର ଭାରତୀୟଙ୍କୁ ବେଶ ଖୁସି ଆଣିଦେଇଛି। ତେବେ ୱିଙ୍ଗ କମାଣ୍ଡର ବ୍ୟୋମିକା ଏବଂ କର୍ଣ୍ଣେଲ ସୋଫିଆ କୁରେସି କହିଛନ୍ତି, ଅପରେସନ ସିନ୍ଦୁର ମାଧ୍ୟମରେ ପହଲଗାମ ଆତଙ୍କୀ ହମଲାର ଜବାବ ଦିଆଯାଇଛି। ସବୁ ତଥ୍ୟ ପ୍ରମାଣ ମିଳିବା ପରେ ଆକ୍ରମଣ ହୋଇଛି। ରାତି 1:05ରୁ 1:30 ପର୍ଯ୍ୟନ୍ତ ଆକ୍ରମଣ ହୋଇଥିଲା। ନଅଟି ଆତଙ୍କୀ ଶିବିର ଏଥିରେ ଧ୍ୱଂସ ହୋଇଛି। ସବାଇନାଲା କ୍ୟାମ୍ପରେ ପ୍ରଥମେ ଆକ୍ରମଣ ହୋଇଥିଲା। ଏହା ଥିଲା ଲସ୍କର ଇ ତୋଇବାର କ୍ୟାମ୍ପ। ସେହିପରି କୋଟଲି ଗୁଲପୁର କ୍ୟାମ୍ପରେ ଦ୍ୱିତୀୟ ଆକ୍ରମଣ ହୋଇଥିଲା। ପରେ ଭୀମବାର ବର୍ନାଲା କ୍ୟାମ୍ପରେ ତୃତୀୟ ଆକ୍ରମଣ ହୋଇଥିଲା। ସିଆଲକୋଟ ସର୍ଜଲ କ୍ୟାମ୍ପରେ ଚତୁର୍ଥ ଆକ୍ରମଣ ହୋଇଥିଲା। ମହବୁନା ଜୟା କ୍ୟାମ୍ପରେ ପଞ୍ଚମ ଆକ୍ରମଣ ହୋଇଥିଲା। ମୁର୍ଦୁକିରେ ଥିବା ମର୍କଜ ତୋଏବାରେ ଷଷ୍ଠ ଆକ୍ରମଣ ହୋଇଥିଲା। 25 ମିନିଟରେ ନଅଟି ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଥିଲା। ହେଲେ କୌଣସି ସୈନ୍ୟ ଠିକଣାକୁ ଭାରତ ଟାର୍ଗେଟ କରିନଥିଲା। କୌଣସି ସାମରିକ ଅନୁଷ୍ଠାନ ଉପରେ ଭାରତ ଆକ୍ରମଣ କରିନି। ପାକିସ୍ତାନରେ ବେସାମରିକ ଲୋକଙ୍କ ମୃତ୍ୟୁ ସୂଚନା ମଧ୍ୟ ଆସିନି। ସଠିକ ଗୁଇନ୍ଦା ସୂଚନା ଅନୁସାରେ ଅପରେସନ କରାଯାଇଛି ବୋଲି ପ୍ରେସମିଟ୍ରେ ସୂଚନା ଦିଆଯାଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।